କନ୍ଧମାଳ ବାଲିଗୁଡ଼ାରୁ ଆସିଲା ଅଙ୍ଗ ତସ୍କରୀ ଅଭିଯୋଗ। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସା ବେଳେ ଅଙ୍ଗ କଢ଼ାଯାଇଥିବା ନେଇ ଥାନାରେ ଏତଲା। ଅଭିଯୋଗକୁ ଭିତ୍ତିହୀନ କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ମୃତ ବ୍ୟକ୍ତିଙ୍କର ହୋଇଥିଲା ବ୍ରେନ୍ ଅପରେସନ, ପେଟରେ ରଖାଯାଇଥିଲା ଖପୁରୀ। ତଦନ୍ତ ପାଇଁ ମାଟି ଖୋଳି କଢ଼ାଗଲା ଶବ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ କାରଣ। ହସ୍ପିଟାଲ ଭିତରେ ନର୍ସଙ୍କ ମନମାନି, ସେବା ବଦଳରେ କଚାଡ଼ି ଭାଙ୍ଗିଲେ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ। ମାଲକାନଗିରି ସଦର ଚିକିତ୍ସାଳୟର ଘଟଣା, ଅଭିଯୋଗ ଆଣିଲେ ପରିବାର। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ନାବାଳକଙ୍କୁ ବଳି ସନ୍ଦେହ। ଲାଠୋର ଥାନା ଝଲିଆଲିଟି ଗାଁ ପାହାଡ଼ରୁ ମୃତଦେହ ଉଦ୍ଧାର। କାଲି ଅପରାହ୍ନରୁ ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଘଟଣାସ୍ଥଳରେ ପୋଲିସର ଛାନଭିନ୍, ସାଇଣ୍ଟିଫିକ୍ ଟିମ୍ ସହାୟତାରେ କରାଯିବ ତଦନ୍ତ। କପା ଚାଷରେ ରୋଗ ପୋକ, ଋଣ ଶୁଝିବା ଚିନ୍ତାରେ ଚାଷୀ। ରାୟଗଡ଼ା ଗୁଣୁପୁରରେ ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ। କ୍ଷେତ୍ର କର୍ମଚାରୀଙ୍କର ନାହିଁ ଦେଖା। ଚାଷୀଙ୍କୁ ସଚେତନ କରାଯାଉଛି। ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ଯାଉଥିବା କହିଲେ ଜିଲ୍ଲା କୃଷି ଅଧିକାରୀ। ଉପାନ୍ତରେ ଅପହଞ୍ଚ ସୁଭଦ୍ରା ଯୋଜନା। ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କିନ୍ତୁ ଆକାଉଣ୍ଟକୁ ଆସିଲାନି ଟଙ୍କା। 10,000ରୁ ଅଧିକ ଗରିବ ମହିଳା ନିରାଶ। କଳାହାଣ୍ଡିରେ 22ଟି ପଞ୍ଚାୟତର ଆବେଦନକାରୀଙ୍କ କ୍ଷୋଭ। କେଉଁ ଆଧାରରେ କାଟିଲେ ବୋଲି ପ୍ରଶ୍ନ। କହିଲେ ସୁଭଦ୍ରା କଲା ଓଲଟା ଖର୍ଚ୍ଚାନ୍ତ। କୁମାର ପୂର୍ଣ୍ଣିମାରେ କୁମାରୀ ବିବାହ। ଦୁଇ ଝିଅଙ୍କର ପଡ଼ିଲା ହାତଗଣ୍ଠି। କୋଣାର୍କରେ ଧୁମଧାମରେ ପାଳନ ହେଲା କୁମାରୀ ବିବାହ। ଡିଜେର ତାଳେ ତାଳେ ନାଚିଲେ ବରଯାତ୍ରୀ। ଭୋଜି ଭାତରେ ଜମିଲା ଆସର। ମଧୁପୁର ଗାଁରେ ଦୀର୍ଘ 14 ବର୍ଷ ହେବ ପାଳନ ହେଉଛି ନିଆରା ପରମ୍ପରା। କୁନି ବରକନ୍ୟାଙ୍କୁ ଆଶୀର୍ବାଦ କଲେ ଗ୍ରାମବାସୀ। ଧରାପୃଷ୍ଠରେ ଧନଦାତ୍ରୀ, ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ରାଜ୍ୟ ବାହାରୁ ମାଙ୍କର ଆଶୀର୍ବାଦ ନେବାକୁ ପହଞ୍ଚିଲେ ଶ୍ରଦ୍ଧାଳୁ। ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ସଜେଇ ହୋଇଛି ସହର। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ଓଡ଼ିଶାକୁ ବାତ୍ୟା ସମ୍ଭାବନା ନେଇ ବିଶେଷଜ୍ଞଙ୍କ ଆକଳନ। ଅନୁକୂଳ ରହିଛି ପାଗ। 25 କିମ୍ବା 26 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶରେ ସ୍ଥଳଭାଗ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। 20 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସିଷ୍ଟମ ଉପରେ ନଜର ରଖିଛି ପାଣିପାଗ କେନ୍ଦ୍ର।